ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆପଣ ବହୁତ ଚେଷ୍ଟା କରନ୍ତୁ, ଯେଉଁ ଘରେ ଦୀପାବଳି ଆସିବା ପୂର୍ବରୁ ଏହି ଜିନିଷ ଗୁଡ଼ିକ ବାହାର କରାଯାଇ ନଥାଏ, ସେଠାରେ ମାତା ଲକ୍ଷ୍ମୀ କେବେ ମଧ୍ୟ ବାସ କରିନଥାନ୍ତି। ଫ୍ରେଣ୍ଡସ୍, ସୁଖ ଏବଂ ସମୃଦ୍ଧିର କାମନା ପାଇଁ ପ୍ରତ୍ୟେକ ବ୍ୟକ୍ତି ପ୍ରତିବର୍ଷ ଦୀପାବଳୀରେ ନିଜ ଘରର ସଫା ନିଶ୍ଚୟ ଭାବରେ କରିଥାଏ, କାରଣ ଧନର ଦେବୀ ମାତା ଲକ୍ଷ୍ମୀ ତାଙ୍କ ଘରେ ବାସ କରିପାରନ୍ତି ଏବଂ ତାଙ୍କର ସବୁ ଆର୍ଥିକ ସମସ୍ୟା ଦୂର କରିପାରନ୍ତି। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ଦୀପାବଳି ପାଇଁ ଆପଣଙ୍କ ସଫାସଫି କାମ ସେତେବେଳେ ପର୍ଯ୍ୟନ୍ତ ପୁରା ହୋଇନଥାଏ, ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜ ଘରୁ ଏହିସବୁ ସାମାନ ବାହାର କରିନାହାନ୍ତି, ଯାହାକି ଆପଣଙ୍କ ଘରେ ବର୍ବାଦୀର ବହୁତ ବଡ଼ କାରଣ ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଘରେ ସବୁଠାରୁ ବଡ଼ କାରକ ବନିଥାଏ ଘରେ ଅଳିଆ ଆଦି ଜମା ହେବା। ବାସ୍ତୁ ଅନୁସାରେ ଯେଉଁ ଘରେ ଅଳିଆକୁ ଜମା କରି ଦିଆଯାଇଥାଏ, ସେଠାରେ ଅସ୍ଥାୟୀ ରୂପରେ ମାତା ଲକ୍ଷ୍ମୀ କେବେ ମଧ୍ୟ ବାସ କରିନଥାନ୍ତି। ଦୀପାବଳି ଆସିବା ପୂର୍ବରୁ ଖରାପ ଇଲେକ୍ଟ୍ରୋନିକ ସାମାନ, ବନ୍ଦ ହୋଇଥିବା ଘଣ୍ଟା, ସିଢ଼ି ତଳେ ଜମା ଥିବା ଅଳିଆ, ଛିଡ଼ା ଚପଲ, ଘରେ ଲାଗିଥିବା ଓଳନ୍ଦ, ଛାତ ଉପରେ ପଡ଼ିଥିବା ଅଳିଆ, ଭଙ୍ଗା କାଚ, ଫଟା କପଡ଼ା, ଭଙ୍ଗା ବାସନ ଆଦି ଯେଉଁ ଘରେ ରହିଥାଏ, ସେଠାରେ ଭୁଲରେ ମଧ୍ୟ ମାତା ଲକ୍ଷ୍ମୀ ବାସ କରିନଥାନ୍ତି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଲାଇଫରେ ଇମ୍ପ୍ରୁଭ କରିବାର ଅଛି, ତେବେ ଏହି ଦୀପାବଳୀରେ ନିଜ ଘରୁ ଏହି ସବୁ ସାମାନକୁ ନିଶ୍ଚୟ ଭାବରେ ବାହାର କରିଦିଅନ୍ତୁ ଏବଂ ନିଜ ଘରକୁ ସଫାସୁତୁରା ବନାଇ ରଖନ୍ତୁ ଏବଂ ସବୁଆଡ଼େ ଗଙ୍ଗା ଜଳ ମଧ୍ୟ ଛିଞ୍ଚନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଦୀପାବଳି ପୂର୍ବରୁ ଏହିସବୁ କାମ କରନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଦୌଡ଼ି ଚାଲି ଆସିବେ। ତେଣୁ ଫ୍ରେଣ୍ଡସ୍, ଦୀପାବଳି ପୂର୍ବରୁ ନିଜ ଘରୁ ଏହିସବୁ ଜିନିଷ ନିଶ୍ଚୟ ଭାବରେ ବାହାର କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।